ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ପୂଜା ବା ସାବିତ୍ରୀ ବ୍ରତ। ଚାଲନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 26 ତାରିଖ ସୋମବାର, ଜ୍ୟେଷ୍ଠ ବୃଷ 12 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଚତୁର୍ଦ୍ଦଶୀ ତିଥି ଦିନ 12ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର ଦିନ 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର ଦିନ 2ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଶୋଭନ ଯୋଗ ଦିନ 8ଟା ବାଜି 1 ମିନିଟ୍ ପରେ। ଅତିଗଣ୍ଡ ଯୋଗ କ୍ଷୟ ରାତ୍ର 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ 32 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 15 ମିନିଟ୍ 26 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ଦିନ 12ଟା ବାଜି 9 ମିନିଟ୍ ପରେ ଐଶାନ୍ୟ କୋଣରେ। ରିକ୍ତା ତିଥି ପାପ ମଧ୍ୟ ପରେ ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 2ଟା ବାଜି 10 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଘାତଚନ୍ଦ୍ର ରହିଛି ମେଷ ରାଶିର ଘାତଚନ୍ଦ୍ର ଏବଂ ଦିନ 2ଟା ବାଜି 10 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ। ପ୍ରଥମ ରଜଦର୍ଶନେ କନ୍ୟାର 10 ମାସ ଏବଂ ଦିନ 8ଟା ବାଜି 53 ମିନିଟ୍ ପରେ ସମ୍ବତ୍ସର ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା। ଦିନ 8ଟା ବାଜି 53 ମିନିଟ୍ ପରେ ଦରିଦ୍ର ରଜଶ୍ଚକ୍ରେ ବେଶ୍ୟା ଶାନ୍ତି କରଣୀୟ। ଦିନ 8ଟା ବାଜି 53 ମିନିଟ୍ ପରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ଅମାବାସ୍ୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଅମାବାସ୍ୟା ବିହିତ ଶ୍ରାଦ୍ଧ ଓ ତିଳତର୍ପଣ, ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ, ଷାଠପୁରୁଷିକ ପାର୍ବଣ ଶ୍ରାଦ୍ଧ ସହ ତନ୍ତ୍ରରେ କରଣୀୟ। ନିଷିଦ୍ଧ ଖାଦ୍ୟରେ ରହିଛି ବିରି। ଦିନ 12ଟା ବାଜି 9 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ବିବିଧ ସ୍ତ୍ରୀ ତୈଳ ବର୍ଜନ ଦିନ 9ଟା ବାଜି 36 ମିନିଟ୍ ପରେ ଚନ୍ଦ୍ରକ୍ଷୟ ଆରମ୍ଭ। ଧର୍ମକୃତ୍ୟ ଆଜି ଜ୍ୟେଷ୍ଠ ଅମାବାସ୍ୟା କୃତ୍ୟ। ଆଜି ସାବିତ୍ରୀ ବ୍ରତ। ସଧବା ନାରୀମାନଙ୍କର ଉପବାସ, ଯମ ଧର୍ମରାଜ ସତ୍ୟବାନ ଓ ସାବିତ୍ରୀଙ୍କର ପୂଜା। ଖୋର୍ଦ୍ଧା ନବଗ୍ରହ ମନ୍ଦିରରେ ସାବିତ୍ରୀ ଅମାବାସ୍ୟା ବିହିତ ପାର୍ବତୀ ପୂଜା। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ସମୟ ଓ ଅଶୁଭ ସମୟର ସମୟ। ଆଜିର ଅମୃତ ବେଳା ରହିଛି ଦିନ 8ଟା ବାଜି 23 ମିନିଟ୍ରୁ 9ଟା ବାଜି 59 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 30 ମିନିଟ୍ରୁ 12ଟା ବାଜି 42 ମିନିଟ୍ ମଧ୍ୟେ, 2ଟା ବାଜି 18 ମିନିଟ୍ରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 42 ମିନିଟ୍ରୁ ନିଶାନ୍ତ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 6ଟା ବାଜି 49 ମିନିଟ୍ରୁ 8ଟା ବାଜି 28 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 3ଟା ବାଜି 1 ମିନିଟ୍ରୁ 4ଟା ବାଜି 39 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 23 ମିନିଟ୍ରୁ 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ସବୁବେଳେ ଧ୍ୟାନ ଦେବେ ଯେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ। କାଳରାତ୍ରି ବାରବେଳା ଓ କାଳବେଳାରେ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଯଦ୍ୱାରା କି ଶୁଭ ସମୟରେ ଯଦି ଆପଣମାନେ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହାର ପରିଣାମଟି ଶୁଭପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦୁର୍ବଳ ବୋଧ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟୟଯୋଗ, କର୍କଟ ରାଶି ଆୟଯୋଗ, ସିଂହ ରାଶି କର୍ମଚଞ୍ଚଳ, କନ୍ୟା ରାଶି ସେବା ପୂଜା, ତୁଳା ରାଶି ଦେହ ପୀଡ଼ା, ବିଛା ରାଶି ବନ୍ଧୁ ମିଳନ, ଧନୁରାଶି ଶତ୍ରୁଭୟ, ମକର ରାଶି ଚିନ୍ତାଗ୍ରସ୍ତ, କୁମ୍ଭ ରାଶି ପ୍ରତିବାଦ, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ସୋମବାର। ସୋମବାର ଦିନ ତ ଶିବଙ୍କର ପୂଜା କରିବେ ନିଶ୍ଚିତ ଭାବରେ। ତା ସହିତ ଆଜି ହେଉଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଆଜି ସମସ୍ତ ସଧବା ନାରୀ, ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ଉପାସନା କରିଥାନ୍ତି, ବଟଗଛକୁ ପୂଜା କରିଥାନ୍ତି ଓ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ଏହି ବ୍ରତ କରି ସତ୍ୟବାନଙ୍କର ଆୟୁଷକୁ ଯମମୁଖରୁ ଫେରେଇକିରି ଆଣିଥିଲେ ଓ ସେ ଦୁହିତା, ଦୁଇ କୂଳର ହିତ ସାଧନ କରିଥିଲେ ଓ ଦୁହିତା ଶବ୍ଦର ଅର୍ଥକୁ ସାର୍ଥକ କରିଥିଲେ। ସେ ଦୁଇ କୂଳର ହିତ କରିଥିଲେ, ତାଙ୍କ ମାତୃକୂଳ ଓ ତାଙ୍କର ସ୍ୱାମୀଙ୍କର କୂଳ। ତାଙ୍କର ବାପାଙ୍କର ପୁତ୍ର ନଥିଲା। ସେ ଯମରାଜାଙ୍କ ଠାରୁ ଆଶୀର୍ବାଦ ନେଲେ ଯେ ତାଙ୍କ ପିତାଙ୍କର ଗୋଟିଏ ପୁତ୍ର ହେଲା ଓ ତାଙ୍କର ଶ୍ୱଶୁର ଅନ୍ଧ ହୋଇଯାଇଥିଲେ, ରାଜ୍ୟକୁ ହରେଇଥିଲେ, ତ ସେ ଶ୍ୱଶୁରଙ୍କର ଦୃଷ୍ଟିଶକ୍ତିକୁ ଫେରାଇ ଆଣିଥିଲେ ଓ ସେ ତାଙ୍କର ରାଜ୍ୟକୁ ପାଇପାରିଥିଲେ। ଯମଙ୍କୁ ଏହିସବୁ ଆଶୀର୍ବାଦ ମାଗିଥିଲେ ଓ ନିଜ ସ୍ୱାମୀଙ୍କୁ ସିଏ ମରଣ ମୁଖରୁ ଆଣିକିରି ତାଙ୍କ ସ୍ୱାମୀର ଆୟୁଷ ବୃଦ୍ଧି କରାଇ ପାରିଥିଲେ। ଏସବୁ ହେଇପାରିଥିଲା ସାବିତ୍ରୀଙ୍କର ଧୈର୍ଯ୍ୟ, ଭକ୍ତି ଓ ସହିଷ୍ଣୁତା ଗୁଣ ଯୋଗୁଁ। ଏଣୁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଏ। ଆଉ ଯେଉଁ ସଧବା ନାରୀ, ବିବାହିତା ସଧବା ନାରୀ ଏହି ବ୍ରତ କରିବେ, ସେମାନେ ଯୁଗେ ଯୁଗେ ଜନ୍ମ ଜନ୍ମରେ ପତି ସୁଖ ପାଇବେ। ଏ ବ୍ରତ ଯେଉଁ ନାରୀ କରିବ, ଇହଲୋକରେ ସୁଖୀ ହେବ। ଆଉ ନାରୀମାନେ ଏହି ବ୍ରତ କରିଲେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି ଓ ବିଧବା ନ ହୋଇ ସ୍ୱାମୀ ସଙ୍ଗରେ ଚିରକାଳ ସୁଖରେ ରହନ୍ତି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ ସତ୍ୟବାନ ସାବିତ୍ରୀଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତ ନାରୀଙ୍କ ଉପରେ ଥାଉ, ଏହା ମୋର କାମନା। ଜୟ ଜଗନ୍ନାଥ।